ସ୍ମାର୍ଟ କାର୍ଡ ବଣ୍ଟନ ନାଁରେ ଦଳୀୟ ପ୍ରଚାର ପ୍ରସାରକୁ ବିରୋଧ କଲା ମୋ କଟକ ସୁରକ୍ଷା ମଞ୍ଚ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। କଟକ ଜିଲ୍ଲାର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଡିସେମ୍ବର 13 ତାରିଖରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ଏହାପରେ କଟକ ଜିଲ୍ଲାର ହିତାଧିକାରୀଙ୍କୁ ନିଜ ଅଞ୍ଚଳରେ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। କଟକ ମହାନଗର ନିଗମ ଅଞ୍ଚଳରେ 74,590 ହିତାଧିକାରୀଙ୍କୁ 14 ତାରିଖରୁ 21 ତାରିଖ ମଧ୍ୟରେ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। କଟକ ମହାନଗର ନିଗମ ଅଞ୍ଚଳରେ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ 74,590 ହିତାଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 57ଟି କେନ୍ଦ୍ର ଖୋଲାଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହାକୁ ତଦାରଖ କରିବା ପାଇଁ 17 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଏହି ସ୍ଥାନରେ 8 ଦିନ ବ୍ୟାପୀ ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯିବା ଘୋଷଣା ହୋଇଥିଲା। ମାତ୍ର ତା 13/12/2021 ତାରିଖ ଦିନ କାର୍ଡ ବଣ୍ଟନ ହେଉଥିବା ଅନେକ ସ୍ଥାନରେ ଦଳୀୟ କର୍ମୀ ଦଳୀୟ ଗାମୁଛା ବେକରେ ପକାଇ ଆଗାମୀ ପୌର ନିର୍ବାଚନକୁ ଆଖି ଆଗରେ ରଖି ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଉକ୍ତ ସ୍ଥାନରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରି ଫଟୋ ଉଠାଇ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ପ୍ରକାଶ ହୋଇଥିବା ଦେଖିବାକୁ ମିଳିଛି।
ଜିତେନ୍ଦ୍ର ସାହୁ, ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ।
ବାବୁ, ବର୍ତ୍ତମାନ ସମୟରେ କାହିଁକି ଆସିଛନ୍ତି? କ'ଣ ଏତେ ବଡ଼ ଅଭିଯୋଗ ହେଇଛନ୍ତି ବର୍ତ୍ତମାନ?
13 ତାରିଖରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କଲେ କଟକ ଜିଲ୍ଲାରେ। ମାତ୍ର ତାପରେ କାଲିଠୁ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ପ୍ରତି ୱାର୍ଡ଼ରେ ତାଙ୍କୁ ସିଓ ନିୟୋଜିତ ହେଇଛନ୍ତି ଏବଂ ୱାର୍ଡ଼ ଅଫିସର ନିୟୋଜିତ ହେଇଛନ୍ତି। କିନ୍ତୁ ଆମେ ଦେଖିଲୁ ସେହି ସ୍ଥାନରେ ଦଳୀୟ କର୍ମୀମାନେ ନିଜ ଦଳୀୟ ଗାମୁଛା ପକାଇ ସେଠି ବଣ୍ଟନ କରୁଛନ୍ତି, ଯେ କି ସେ ଭାବୁଛନ୍ତି ଯେ କି ନିଜର ସମ୍ପତ୍ତିରୁ, ପୈତୃକ ସମ୍ପତ୍ତିରୁ ବଣ୍ଟନ କରୁଛନ୍ତି। ଏବଂ ଆଜି କାଲି ସାମାଜିକ ଗଣମାଧ୍ୟମରେ ପ୍ରକାଶିତ କରୁଛନ୍ତି, ଆଜି ଗଣମାଧ୍ୟମରେ ବି ପ୍ରକାଶିତ କରୁଛନ୍ତି ଯେ କି ଆମ ନେତୃତ୍ୱରେ ବଣ୍ଟନ କରାଯାଉଛି। ଏ ତ ସରକାରୀ କାମ, ଜନସାଧାରଣଙ୍କ ଟିକସ ଅର୍ଥରେ ବଣ୍ଟନ ହେଉଛି, ଆଉ ତୁମ ନେତୃତ୍ୱରେ ବଣ୍ଟନ ହେଲେ ଏଠି ସିଏମ୍ସି କମିଶନରକୁ ଆମେ କହିବାକୁ ଚାହୁଁଛୁ ଯେ କି ଦଳୀୟ କର୍ମୀକୁ ନିବୃତ୍ତ ରଖନ୍ତୁ, ନହେଲେ ଆଗାମୀ ଦିନେ ଏଇ ଦଳୀୟ କର୍ମୀକୁ ନେଇକି ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପାରେ।
ଆଇନର କ'ଣ ଆପଣ କହୁଥିଲେ ଯେଉଁ ଥାନାରେ ଏତଲା ଦେବେ, କ'ଣ କେମିତି?
ୟା ପରେ ଯେଉଁମାନେ ବାଣ୍ଟିବେ, ସେ ସ୍ଥାନରେ ଦଳୀୟ କର୍ମୀ ବାଣ୍ଟିବେ, ତାଙ୍କ ନାଁରେ ଫଟୋ ଉଠେଇକି ତାଙ୍କ ନାଁରେ ଆମେ ଥାନାରେ ଅଭିଯୋଗ କରିବୁ।
ଏନେଇ ମୋ କଟକ ସୁରକ୍ଷା ମଞ୍ଚ ସଭାପତି ଅକ୍ଷୟ ପଣ୍ଡା ଓ ଉପସଭାପତି ରଶ୍ମିତା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସ୍ମାର୍ଟ କାର୍ଡକୁ ଦଳୀୟ କର୍ମୀ ବଣ୍ଟନ ବନ୍ଦ କରିବା ନେଇ ସିଏମସି କମିଶନଙ୍କ ଉଦ୍ଦେଶ୍ୟରେ ଯୁଗ୍ମ ଆୟୁକ୍ତ ସୁମିତ୍ରା ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜନସାଧାରଣଙ୍କ ଟିକସ ଅର୍ଥରେ ଯୋଜନା ହୋଇଥିବା ସରକାରୀ କାର୍ଯ୍ୟରେ ଦଳୀୟ କର୍ମୀଙ୍କ ହସ୍ତକ୍ଷେପ ଯୋଗୁଁ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଯଥେଷ୍ଟ ଆଶଙ୍କା ରହିଥିବା ଯୋଗୁଁ ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ହିତାଧିକାରୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ କଟକ ମହାନଗର ନିର୍ଦ୍ଧାରିତ କରିଥିବା ସ୍ଥାନରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ସହ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏହାକୁ ସଠିକ ତଦାରଖ କରିବା ପାଇଁ ମଞ୍ଚ ଦାବି କରିଛି। ଆଜି କାର୍ଯ୍ୟକ୍ରମରେ ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁ, ଯୁବ ସମାଜସେବୀ ନଳିନ କୁମାର ରାଉତ, ଡାକ୍ତର ବ୍ୟୋମକେଶ କାନୁନଗୋ, ବ୍ରଜକିଶୋର ବେହେରା, ଧର୍ମେନ୍ଦ୍ର ଗୁପ୍ତା, ରାଜୀବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଧାନ ନ୍ୟୁଜ୍ ଓଡ଼ିଆ।